ମର୍ଣ୍ଣିଂ, ଶୁଭ ସକାଳ। ଆଜି ମେ 16 ତାରିଖ ଶୁକ୍ରବାର। ସକାଳରେ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଶ ବିଦେଶଠାରୁ ଆରମ୍ଭ କରି ଆମ ରାଜ୍ୟର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଆଜିର ପ୍ରଥମ ଖବର, ଜୁନ୍ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ପ୍ରତି ଗାଁରେ ଗଢ଼ା ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଜୁନ୍ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ମେ ଶେଷ ସୁଦ୍ଧା ସବୁ ଗାଁରେ ଦିବ୍ୟାଙ୍ଗ ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତ କରାଯିବ। ନିଜ ନିଜର ଦକ୍ଷତା ଅନୁସାରେ ସେମାନଙ୍କର କାର୍ଯ୍ୟ ଓ ଖସଡ଼ା ପ୍ରସ୍ତୁତ କରିବାକୁ ନେଇ ପଞ୍ଚାୟତରାଜ ବିଭାଗ ସୂଚନା ଦେଇଛି। ରବି ଧାନ ସଂଗ୍ରହ ଆରମ୍ଭ। ରାଜ୍ୟରେ ବୁଧବାରଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଧାନ ସଂଗ୍ରହ ସମୟରେ ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପକ୍ଷରୁ ସୂଚନା ଆସିଛି। ଅଭିଜ୍ଞତା କେନ୍ଦ୍ର ଚାଲୁ ରହିଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କେନ୍ଦ୍ରକୁ ଆଜି ବୁଲି ଦେଖିବା ସହ ମଣ୍ଡିରେ ଧାନ କିଣା ପ୍ରକ୍ରିୟା, ସିସିଟିଭି ବ୍ୟବସ୍ଥା ଅନୁଧ୍ୟାନ, ମଣ୍ଡିରେ ମିଲ୍ ଯାଉଥିବା ଗାଡ଼ିର ଟ୍ରାକିଂ ଏବଂ ସମ୍ପର୍କିତ ଲାଇଭ୍ ଫୁଟେଜ୍ ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିଛନ୍ତି। ଚାଷୀ ଏବଂ ମଣ୍ଡିରେ ନିୟୋଜିତ ନୋଡାଲ ଅଫିସରଙ୍କ ସହ ମନ୍ତ୍ରୀ କଥା ହୋଇଛନ୍ତି। କୌଣସି ଅଭିଯୋଗ ଆସିଲେ ଟୋଲ୍ ଫ୍ରି ନମ୍ବର 1967 ମଧ୍ୟରେ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ କରିପାରିବେ। ଧାନ କିଣି ନେଇ ଚାଷୀମାନଙ୍କ ଅଭିଯୋଗ ଆସିଲେ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ସରକାରଙ୍କ ପକ୍ଷରୁ କୃଷି ଉପକରଣ ବଣ୍ଟନ, ଉପକୃତ ହେବେ ଚାଷୀ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଦେବଗଡ଼, ଓଡ଼ିଶା ସରକାରଙ୍କ ପକ୍ଷରୁ ବୁଧବାର ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ବିଭିନ୍ନ ଚାଷୀମାନଙ୍କୁ ଯାନ୍ତ୍ରିକ ଉପକରଣ ବଣ୍ଟନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କୁମାର ସାହୁ ଯୋଗ ଦେଇ ଚାଷୀମାନଙ୍କୁ କୃଷି ଉପକରଣ ବଣ୍ଟନ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ ପ୍ରକ୍ରିୟା, ଆରମ୍ଭ ହୋଇନାହିଁ ପ୍ରକ୍ରିୟା। ତେଣୁ ଏଥର ଦେଶର ଜନଗଣନା ବିଳମ୍ବ ହୋଇପାରେ। ଏ ବାବଦରେ ଜାତୀୟ କିମ୍ବା ରାଜ୍ୟ ସ୍ତରରେ କୌଣସି ଆରମ୍ଭ ହୋଇନାହିଁ। ରାଜ୍ୟକୁ ବି କୌଣସି ନିର୍ଦ୍ଦେଶନାମା ଆସିନାହିଁ। କେନ୍ଦ୍ର ଓ ରାଜ୍ୟର କମିଶନର ବି ନିଯୁକ୍ତି ହୋଇନାହାନ୍ତି। ତେଣୁ ଜନଗଣନା ବିଳମ୍ବ ହୋଇପାରେ ବୋଲି କୁହାଯାଇଛି। 2026 ସୁଦ୍ଧା ଶେଷରେ ହେବ ଜନଗଣନା। ହେଲେ ଏଯାଏଁ ସମସ୍ତ ରାଜ୍ୟ ସ୍ତରରେ ବା ଦେଶ ସ୍ତରରେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନାହିଁ, ପ୍ରକ୍ରିୟା ଆରମ୍ଭ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଆମେ ପାକିସ୍ତାନୀ ନୁହେଁ, ସ୍ୱାଧୀନତା ଘୋଷଣା କଲା ବେଲୁଚିସ୍ତାନ, ଭାରତକୁ ମାଗିଲା ସମର୍ଥନ। ବେଲୁଚିସ୍ତାନ ପାକିସ୍ତାନର ସ୍ୱାଧୀନତା ଘୋଷଣା କରିଛି। ରାଜ୍ୟରେ ଦଶନ୍ଧି ଧରି ଚାଲିଥିବା ହିଂସା, ବଳପୂର୍ବକ ନିଖୋଜ ଓ ମାନବାଧିକାର ଉଲ୍ଲଂଘନ ପରେ ବୁଧବାର ଦିନ ବେଲୁଚିସ୍ତାନ ନେତା ମିର୍ ୟାର ବେଲୁଚ ପାକିସ୍ତାନଠାରୁ ସ୍ୱାଧୀନତା ଘୋଷଣା କରିଛି। ସେ କହିଛି ଯେ ବେଲୁଚିସ୍ତାନ ପାକିସ୍ତାନ ନୁହେଁ। ସେ ଭାରତ ଏବଂ ବିଶ୍ୱର ସମ୍ପ୍ରଦାୟଠାରୁ ସ୍ୱାଧୀନତା ସମର୍ଥନ ଲୋଡ଼ିଥିଲେ। ପରବର୍ତ୍ତୀ ନ୍ୟୁଜ୍, ସରକାର କରିପାରନ୍ତି ବଡ଼ ଘୋଷଣା, ଅନଲାଇନ୍ ଡେଲିଭରି କରୁଥିବା କର୍ମଚାରୀଙ୍କୁ ମିଳିବ ପେନସନ୍। ଜୋମାଟୋ, ଆମାଜନ, ଫ୍ଲିପକାର୍ଟ ଭଳି କମ୍ପାନୀରେ କାମ କରୁଥିବା ଲକ୍ଷ ଲକ୍ଷ ଡେଲିଭରି କର୍ମଚାରୀଙ୍କ ପାଇଁ ଖୁସି ଖବର। ତାଙ୍କ ପାଇଁ ଆସିପାରେ ବଡ଼ ଘୋଷଣା। ଏହି କର୍ମଚାରୀମାନଙ୍କୁ ସରକାର ଦେଇପାରନ୍ତି ପେନସନ୍। ଏନେଇ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ମୁତାବକ, ସରକାରଙ୍କର ଏଭଳି ପ୍ରସ୍ତାବକୁ ଓଲା ଓ ଆମାଜନ, ଫ୍ଲିପକାର୍ଟ, ଜୋମାଟୋ କମ୍ପାନୀ ସ୍ୱୀକାର କରିଛନ୍ତି। ଆସନ୍ତା ମାସରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ପାରିତ କରାଯାଇପାରେ। ପରବର୍ତ୍ତୀ ନ୍ୟୁଜ୍, କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଲେଜ ପିଲା ଏବେଠାରୁ ରୋଜଗାର କରିବାର କଳା ଶିଖିବେ। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଏହା ସୂଚନା ଦିଆଯାଇଛି ଯେ ସେମାନେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବା ପାଠ ପଢ଼ିବେ। ସେ କହିଛନ୍ତି, ଦୁଇଟି ଲେବୁଲରେ ପ୍ରଶିକ୍ଷଣ ଦିଆଯିବ। ଆଜି ସାମାଜିକ ଆର୍ଥିକ ଅନଗ୍ରସର ପାଇଁ ସଂରକ୍ଷଣ ପକ୍ଷରୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଗତକାଲି କ୍ୟାବିନେଟ୍ ମସ୍ତିରେ ଏହା ଦ୍ୱନ୍ଦ୍ୱ ଦୂର ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର +2 ପରୀକ୍ଷା ଫଳ ପ୍ରକାଶ ପାଇବ। ଖୁବ୍ ଶୀଘ୍ର ପାଇବ +2 ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସମସ୍ତ ପ୍ରକ୍ରିୟା ଶେଷ ହେବାର ପର୍ଯ୍ୟାୟରେ ପହଞ୍ଚିଛି। ଏବେ 2 ଦିନ ମଧ୍ୟରେ ପ୍ରକାଶ ପାଇବାର ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଶିକ୍ଷକ ବଦଳି ପାଇଁ ଆଜିଠାରୁ କରିବେ ଆବେଦନ। ଶିକ୍ଷକ ବଦଳି ନେଇ ନୂଆ ନିୟମ ଆସିବା ପରେ ସଂଶୋଧିତ କ୍ୟାଲେଣ୍ଡର ଜାରି ହୋଇଛି। ଆସନ୍ତା ଜିଲ୍ଲା ପ୍ରାଥମିକ ଶିକ୍ଷା ବଦଳି କ୍ଷେତ୍ରରେ ଜାରି କ୍ୟାଲେଣ୍ଡର ଅନୁସାରେ ଆଜିଠାରୁ ମେ 30 ତାରିଖ ପର୍ଯ୍ୟନ୍ତ ପୋର୍ଟାଲ ଶିକ୍ଷକ ଆବେଦନ କରିପାରିବେ। ସର୍ବାଧିକ 15 ଜଣ ଶିକ୍ଷକ ବଦଳି ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ରାଜ୍ୟରେ ବିଧାୟକ ଏବଂ ସାଂସଦ କ୍ଷମତା ବୃଦ୍ଧି ପାଇବା ପାଇଁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାର ରାଜ୍ୟରେ ପ୍ରତ୍ୟେକ ବିଧାନସଭା ସଂସଦ ପକ୍ଷରୁ ନିର୍ବାଚିତ ମଣ୍ଡଳୀରେ ମଧ୍ୟରେ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ଅନୁମତି ଦେଇଛନ୍ତି।
ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ, କିନ୍ତୁ ଗରମରୁ ମିଳୁନି ତ୍ରାହି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଅସହ୍ୟ ଗୁଳୁଗୁଳି ସହ ଗରମ ଅନୁଭୂତ ହେଉଛି। ଏହା ସହ କାଳବୈଶାଖୀ ବର୍ଷା ହେଉଥିବା ବେଳେ ଆସନ୍ତା 4 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏହିଭଳି ପାଗ ମୌସୁମୀ ଓ ରହିବ। ଆସନ୍ତା 24 ଘଣ୍ଟା ପରେ ଉଷ୍ଣ ଓ ଆର୍ଦ୍ର ସ୍ଥିତି ଅନୁଭୂତ ହେବ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀ ଭେଟିଲେ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ, 2047 ସୁଦ୍ଧା ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହେବ ଓଡ଼ିଶାର ଲକ୍ଷ୍ୟ, ଏଭଳି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ଖଣି ଷ୍ଟିଲ୍ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁ ଓଡ଼ିଶାରେ କମ୍ପାନୀ ପ୍ରତିଷ୍ଠା କରୁଥିବା ସଂସ୍ଥାଗୁଡ଼ିକୁ ସୁବିଧାରେ କଞ୍ଚାମାଲ ଯୋଗାଇ ଦେବା।